ହସ୍ପିଟାଲର ଅବ୍ୟବସ୍ଥା ନେଲା ଜୀବନ। ରୋଗ ଭଲ କରିବାକୁ ହସ୍ପିଟାଲ ଆସିଥିଲେ। ଚିକିତ୍ସା ପରେ ସୁସ୍ଥ ମଧ୍ୟ ହୋଇ ଆସିଥିଲେ। ଭଲ ହୋଇ ଘରକୁ ମଧ୍ୟ ଫେରିଥାନ୍ତେ। ପରିବାର ସହ ଖୁସିରେ ଦିନ କଟାଇଥାନ୍ତେ। ହେଲେ ସବୁ ଓଲଟ ପାଲଟ ହୋଇଯାଇଥିଲା। ହସ୍ପିଟାଲରେ ବିଛା ହୋଇଥିବା କେବୁଲ ତାରରେ ଛନ୍ଦି ହୋଇ ଚାଲିଯାଇଥିଲା ଜୀବନ। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ମେଡିକାଲରୁ। ମୃତକ ହେଲେ ଆମ୍ବଝର ଗାଁର କରଣ ସିଂ। ଅସୁସ୍ଥତା ଯୋଗୁଁ 5 ଦିନ ତଳେ କରଣ ନୀଳଗିରି ଉପଖଣ୍ଡ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଆଜି ସକାଳେ ସେ ଶୌଚ ହେବା ପାଇଁ ଯାଉଥିଲେ। ଶୌଚାଳୟ ନିକଟରେ କେବୁଲ ତାର ବିଛା ହୋଇଯାଇଥିଲା। ପଡ଼ିଥିବା କେବୁଲ ତାରରେ କରଣଙ୍କ ଗୋଡ଼ ଛନ୍ଦି ହୋଇଯାଇଥିଲା। ସେ ତଳେ ପଡ଼ିଯାଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ରୋଗୀଙ୍କ ସମ୍ପର୍କୀୟ ଏହା ଦେଖି କରଣଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ମେଡିକାଲରେ ଡାକ୍ତର କରଣଙ୍କୁ ମୃତ ଘୋଷଣା କରିଥିଲେ। ରୋଗୀଙ୍କ ସମ୍ପର୍କୀୟ କହିଛନ୍ତି, ମେଡିକାଲର ପରିସରରେ ତାରଗୁଡ଼ିକ ଚାରିଆଡ଼େ ପଡ଼ି ରହିଛି। ମେଡିକାଲ ପରିସରରେ ମୁକୁଳା ଡ୍ରେନ୍ ମଧ୍ୟ ରହିଛି। ଡ୍ରେନ୍ରେ ସ୍ଲାବ୍ ପଡ଼ିନାହିଁ। ରୋଗୀଙ୍କ ପାଇଁ ମେଡିକାଲରେ କୌଣସି ସୁବିଧା ନାହିଁ। ନୀଳଗିରି ଏସ୍ଡିଏମ୍ଓ ସରୋଜିନୀ ପ୍ରଧାନ କହିଛନ୍ତି, କାମ ଚାଲିଥିଲା, ଠିକାଦାରଙ୍କୁ ତାରଗୁଡ଼ିକ ନେଇଯିବାକୁ କୁହାଯାଇଥିଲା।
ଯାହା କହିବା ଅନୁସାରେ ପେସେଣ୍ଟ ମର୍ଣ୍ଣିଂରେ ଠିକ୍ ଥିଲା, ଠିକ୍ ଥିଲା ଇନ୍ the sense recover କରୁଥିଲା। ଆଜି ସକାଳୁ ଖାଇଛି, ବ୍ରସ୍ କରିଛି, ସେଥିପାଇଁ ସେ ବାହାରକୁ ଯାଇଥିଲା। ତ ବାହାରେ ତାକୁ ଭଲ ଲାଗିଲାନି କ'ଣ ଟିକେ, ସେ ସେଇ ବାହାରେ ଗୋଟେ ଗଛ ମୂଳରେ ଶୋଇଥିଲା। ତାପରେ ତାକୁ ଇଏ ଭଲ ଲାଗିଲାନି କହିକି ତାକୁ ନେଇ ଆସିଲେ। ତ ତାପରେ ମୁଁ ଦେଖିଲି ଅଲରେଡ଼ି ରିସସିଟେସନ୍ ତାପରେ କଲୁ। 10 ମିନିଟ୍ସ ପରେ 9ଟା 15ରେ ତାକୁ ଡେଥ୍ ଡିକ୍ଲେୟାର କଲୁ। ଇଣ୍ଡୋରରେ ତାକୁ ଯେଉଁଠି ଦିଆହେଇଥିଲା, ଲବିରେ ବେଡ଼୍ ଯେଉଁଠି ଦିଆହେଇଥିଲା, ବେଡ଼୍ ତ ନୁହେଁ, ଲବିରେ ଦିଆହେଇଥିଲା ତଳେ। ଯେହେତୁ ଅଲରେଡ଼ି ପେସେଣ୍ଟ ଡାଇଗ୍ନୋଜ୍ଡ ହେଇଛି ସେପ୍ଟିସେମିଆରେ, ଇନଫେକ୍ସନ୍, ହେଭି ଇନଫେକ୍ସନ୍ ତାର ଥିଲା, ଛାତି ବଥା ଟିକେ ଥିଲା, ମେ ବି ଆକ୍ୟୁଟ୍ ଚେଷ୍ଟ ସିଣ୍ଡ୍ରୋମ୍ ହେଇପାରେ। ତ ଆଉ କିଛି ଅଦରୱାଇଜ୍ କିଛି ଫାଉଲ୍ ପ୍ଲେର କିଛି ଆମ ପାଖରେ ହିଷ୍ଟ୍ରି କିଛି ନାହିଁ।
Bureau report, Biswabani live.